ନମସ୍କାର ବନ୍ଧୁମାନେ, ମୁଁ ମାହୁନ୍ତ ଆଦିତ୍ୟ ପୁଣି ଥରେ ଆପଣମାନଙ୍କ ସହିତ ଆଉ ଏକ କରୋନା ପାଇଁ ସଚେତନ ବାର୍ତ୍ତା ନେଇ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି। ଆପଣମାନେ ଜାଣିଥିବେ, ଆଜି ଏମ୍ସର ଡାଇରେକ୍ଟରଙ୍କର ଗୋଟେ ଭ୍ୟୁ ଆସିଛି କି ଆପଣମାନେ ତିନି ଚାରୋଟି ମାସ୍କ ବ୍ୟବହାର କରନ୍ତୁ। ଏପରିକା କପଡ଼ା ମାସ୍କ ଆପଣମାନେ ବ୍ୟବହାର କରିପାରିବେ ସେ। ଆଉ ମାସ୍କ ବ୍ୟବହାର କଲେ ଆପଣ ପ୍ରତିଦିନ ତାକୁ ଧୋଇ ପ୍ରପରଲି ଶୁଖେଇକି ମାସ୍କ ୟୁଜ୍ କରିବେ। ଯେଉଁ ସର୍ଜିକାଲ ମାସ୍କ ଏବେ ବଜାରରେ ମିଳୁଛି 6 ଟଙ୍କା 7 ଟଙ୍କା ଲେଖା ପର୍ ପିସ୍, ତାକୁ ଆପଣ ବାରମ୍ବାର ୟୁଜ୍ କରନ୍ତୁ ନାହିଁ। ଏହାଦ୍ୱାରା ଫଙ୍ଗସ୍ ବ୍ୟାପିବାର ମଧ୍ୟ ସମ୍ଭାବନା ବହୁତ ଅଧିକ। ଏବଂ N95 ମାସ୍କ ମଧ୍ୟ ଆପଣମାନେ ବହୁତ ରେଗୁଲାରଲି ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ ବ୍ୟବହାର କରୁଛନ୍ତି, ହାର୍ଡ଼ଲି ଥରେ କିମ୍ବା ଦୁଇଥର ୟୁଜ୍ କରନ୍ତୁ, ସବୁବେଳେ ବାରମ୍ବାର ୟୁଜ୍ କରନ୍ତୁ ନାହିଁ। ଏହାଦ୍ୱାରା ଫଙ୍ଗସ୍ ବ୍ୟାପିବାର ବହୁତ ଚାନ୍ସ ଅଛି। ଆଉ ଏବେ ସବୁଆଡ଼େ ଗୋଟେ କଥା ଚାଲିଛି, rise of fungus, that is a big challenge for everybody. It may be white fungus, it may be black fungus, it may be yellow fungus. Different different types of fungus cases are coming everywhere. That's also big threat for everybody. This is the time we must take care. Fungus ବଢ଼ିବାର ମୂଳ କାରଣ ହେଲା, ଯେହେତୁ କୋଭିଡ଼ରେ ଟ୍ରିଟମେଣ୍ଟ ହେଉଥିବା ପେସେଣ୍ଟମାନେ ହସ୍ପିଟାଲରେ ବେଶୀ ଦିନ, ଦୀର୍ଘ ଦିନ ଧରି ରହୁଛନ୍ତି, ସେଠାରେ ଡକ୍ଟରମାନେ ନିଜର ଟ୍ରିଟମେଣ୍ଟରେ ବହୁତ ପ୍ରକାରର ମେଡ଼ିସିନ ୟୁଜ୍ କରୁଛନ୍ତି, ଯେଉଁଥିରେ steroid for a long period time use କରିବା ଦ୍ୱାରା, ଏହାଦ୍ୱାରା ହିଁ ଫଙ୍ଗସ୍ ବ୍ୟାପିବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମେମାନେ କରୋନାକୁ ହରାଇବାକୁ ହେଲେ ଆମ ପାଖରେ ଦୁଇଟି ମାତ୍ର ଅସ୍ତ୍ର। ଗୋଟିଏ ହେଲା ମାସ୍କ ପିନ୍ଧିବା, ସାମାଜିକ ଦୂରତା ବା ଫିଜିକାଲ୍ ଡିଷ୍ଟାନ୍ସ ରଖିବା। ଆଉ ଗୋଟେ କଥା, ଯେହେତୁ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଲୋକମାନେ ବହୁତ ପର୍ବପର୍ବାଣୀରେ ବିଶ୍ୱାସ କରନ୍ତି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବେ କରୋନା କେସେସ୍ ବଢ଼ିବାର ବହୁତ ସମ୍ଭାବନା ଅଛି। ଆପଣମାନେ ଜାଣିଥିବେ ଏବେ ଗାଁ ଗହଳିର ସ୍ଥିତି କ'ଣ, କରୋନା ବହୁତ ମାତ୍ରାରେ ବଢ଼ି ଚାଲିଛି। ଯେହେତୁ ଆଗକୁ ରଜ ସାବିତ୍ରୀ ଅଛି, ଆପଣମାନେ ସମସ୍ତେ ବଜାରକୁ ବହୁତ କମ୍ ଯିବାକୁ ଚେଷ୍ଟା କରନ୍ତୁ। ଅତ୍ୟାବଶ୍ୟକ ଅନୁସାରେ ବେଶୀ ଜିନିଷ ନ କିଣି ଅଳ୍ପ କିଛି ଜିନିଷରେ ନିଜକୁ ମ୍ୟାନେଜ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ବଜାରକୁ ଗଲେ ମୁହଁ ଖୋଲି କଥାବାର୍ତ୍ତା କାହା ସହିତ କରନ୍ତୁ ନାହିଁ। ସବୁବେଳେ ପାଇଁ ଆଖିରେ ଚଷମା, ମୁହଁରେ ମାସ୍କ ପିନ୍ଧି ଘରୁ ବାହାରନ୍ତୁ। ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଏହାଦ୍ୱାରା ନିଜର ଓ ନିଜ ପରିବାରକୁ ଆପଣ ସଚେତନ ଏବଂ ସୁରକ୍ଷା ରଖିପାରିବେ। ପ୍ରତିଟି ଜୀବନ ମୂଲ୍ୟବାନ। ଆପଣମାନେ ଜାଣିଥିବେ ଆମ ଘର ଚାରିପଟେ ବଢ଼ୁଥିବା କରୋନାମାନଙ୍କର ସ୍ଥିତି କ'ଣ ଏବଂ ଆମେମାନେ କେମିତି ନିଜକୁ ସଚେତନ ରଖିପାରିବା। ସଚେତନ ରଖିବା ପାଇଁ ଏ ପର୍ଯ୍ୟନ୍ତ ବି କୌଣସି ବାଟ ନାହିଁ। ଭ୍ୟାକ୍ସିନେସନ୍ ଚାଲିବ, ଟୀକାକରଣ ଚାଲିବ, ତାପରେ ବି ଆପଣମାନେ ମାସ୍କ, ଯେମିତି ଆମେ ଘରୁ ବାହାରିଲା ବେଳେ ପୋଷାକ ପରିଧାନ କରୁଛୁ, ମାସ୍କ ମଧ୍ୟ ଆମ ଜୀବନ ସେମିତି। ବର୍ତ୍ତମାନ ସମୟରେ କରୋନାରୁ ନିଜକୁ ମୁକ୍ତି କରିବାକୁ ହେଲେ ମାସ୍କ ପିନ୍ଧନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।